Hello guys, welcome back to my new ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନାଇବା ପାଇଁ ମୌକା ମିଳିଛି ଆଉ ଭିଡ଼ିଓଟି ମୁଁ ବନାଉଛି। ମୁଁ ଆସିଛି ଆମ ଗଞ୍ଜାମ ଜିଲ୍ଲାର କିଛି ଐତିହାସିକ ଜାଗା ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ ଯାଏଁ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ, ପୁରା ଟୋଟାଲ୍ ଦେଖେଇବି। ଆଉ ତାର ଡିଟେଲ୍ସ କିଛି ମୁଁ ଯାହା ସଞ୍ଚୟ କରିଛି, ତାହା ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ପୁରା ଜଣେଇବି। ଆଉ ଚାଲନ୍ତୁ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିୟରରେ ଦେଖେଇବି। ଆପଣଙ୍କୁ ମୁଁ ଲୋକେସନ୍ ବି ସେୟାର କରିଦେଇଛି, ଲୋକେସନ୍ ବି ଦେଖନ୍ତୁ। ତ ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ପୋତାଗଡ଼, ତାହେଲେ ଆପଣଙ୍କୁ 32 କିଲୋମିଟର ପଡ଼ିବ। ତ ଏଇଟା ଆପଣ ଏପଟ ସାଇଡ଼ରୁ ବ୍ରହ୍ମପୁର ଆସିବେ। ଆଉ ଏଇଠି ଦେଖନ୍ତୁ, ହଂସରାଜ ଢାବା ଯେଉଁ, ସେ ଢାବାଠୁ ଆପଣ ଯଦି ପୋତାଗଡ଼ ଯିବେ, ତାହେଲେ ଏଠି ସବୁ 950 ମିଟର ଡିଷ୍ଟାନ୍ସ, ଯେଉଁ ମେଇନ୍ ରୋଡ଼ ଟୁ ଲେଫ୍ଟ ସାଇଡ଼୍ ଯେଉଁ ଦେଖାଯାଉଛି ରାସ୍ତାଟା। ଆଉ ଏପଟ ସାଇଡ଼୍ ଯଦି ଆସିବେ, ଭୁବନେଶ୍ୱରରୁ ଯେଉଁ ଆସୁଛନ୍ତି ପୋତାଗଡ଼, ତାହେଲେ ଆପଣଙ୍କୁ 142 କିଲୋମିଟର ପଡ଼ିବ ଭୁବନେଶ୍ୱରଠୁ, 2 ଘଣ୍ଟା 38 ମିନିଟ୍ ଲାଗିବ। ତ ଏଇଟା ହେଉଛି ଚାରି ଛକଟା ଯେଉଁ ଆପଣ ଲେଫ୍ଟ ସାଇଡ଼୍ ଏପଟେ ଦେଖନ୍ତୁ, ଏପଟ ଲେଫ୍ଟ ସାଇଡ଼୍ ଏଇ ସିଧାରୁ ଯିବେ ତ ଏଇଠୁ ପୋତାଗଡ଼ 950 ମିଟର ପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଆଉ ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ପୋତାଗଡ଼ର ଏଇଟା ଆଉଟ୍ ସାଇଡ଼୍ ଭ୍ୟୁଟା, ପୁରା ବାହାର ସାଇଡ଼୍ର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଅଛି କିଛି ପୋତାଗଡ଼ ଆଉ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆର। ତ ଚାଲନ୍ତୁ, ଭିତରକୁ ମୁଁ ଆପଣଙ୍କୁ ନେଉଛି, ଭିତରଟା ବି ଦେଖେଇବି। ଏବେ ବର୍ତ୍ତମାନ କାମ ଚାଲିଛି, ଏବେ ଟିକଟ ଫିକଟ କିଛି ବି ନେଉନାହାନ୍ତି, ଆପଣ ଫ୍ରିରେ ଆସିକି ବୁଲିପାରିବେ। ଆଉ ଆପଣଙ୍କ ଜାଗାଠୁ ଦେଖନ୍ତୁ ପୋତାଗଡ଼ କେତିକି ଡିଷ୍ଟାନ୍ସ କ'ଣ ଅଛି। ଆପଣ ଯଦି ଆସିବେ, ଆସିକି ଦେଖିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟି। ଆପଣଙ୍କୁ ଫ୍ରଣ୍ଟରେ ଯେଉଁ ଆଗକୁ ମୁଁ ଯିବି ଦେଖେଇ ପରେ, ଆଗରେ ନଦୀ ଅଛି, ଋଷିକୁଲ୍ୟା ନଦୀ। ଆଉ ଏଇଟା ଦେଖନ୍ତୁ, ପୁରା ଉପର ଭ୍ୟୁଟା ଆର ପୁରା ଟୋଟାଲ୍ ଏତିକି ଏରିଆରେ ଏଇଟା ଅଛି ପୋତାଗଡ଼। ଆଉ ଏଇ ପୋତାଗଡ଼ଟି ଆକ୍ଚୁଆଲି ଆର ଐତିହାସିକ ଯେଉଁ ଯାହା ମୁଁ ସେଇଟା ଆପଣଙ୍କୁ କହୁଛି। ପୋତାଗଡ଼ ଏଇଟା ଏକ ଦୁର୍ଗ ନୁହେଁ, ଦୁର୍ଗର ଏକ ସମୂହ। ତ ସେ ପୂର୍ବ ସମୟରେ ଯେଉଁ ଫରାସୀ, ଇଂରେଜ ଆଉ ମୁସଲମାନ ଯେଉଁ ଶାସନ କରିଥିଲେ ଆମ ଭାରତରେ, ତ ସେଇ ସମୟରେ ଇଂରେଜ ଶାସନ ସ୍ଥାପତ୍ୟ ଇତିହାସ, ତ ସେମାନଙ୍କର ପ୍ରଶାସନିକ ଯେଉଁ ପ୍ରକ୍ରିୟା ଥିଲା, ତା ଉପରେ ଏଇଟା ମେନ୍। ଏଇଟା ଗୋଟେ ଦୁର୍ଗ, ଏଇଟାକୁ ନେଇ ତାଙ୍କେ ବ୍ୟବହାର କରୁଥିଲେ। ଏଇଠି ସବୁ କିଛି ଏଇଠୁ ହିଁ ତାଙ୍କେ କିଛି କାରବାର କରୁଥିଲେ। ତ ଅନୁମାନ କରାଯାଏ ଯେ ପ୍ରଥମେ କୁତୁବ ସାହି ଶାସନ ମାନେ ଏଠାରେ ପ୍ରଥମେ ଏକ ଦୁର୍ଗ ପ୍ରାର୍ଥନା ସ୍ଥଳୀ ନିର୍ମାଣ କରିଥିଲେ। କୁତୁବ ସାହି ଶାସନ ତାଙ୍କେ ଏଠି ପ୍ରଥମେ ଦୁର୍ଗ ସ୍ଥାପନ କରିଥିଲେ। ଏହି ଦୁର୍ଗର ପରିସୀମା ଭିତରେ ବିଭିନ୍ନ ସମୟରେ ତିନୋଟି ଭିନ୍ନ ସ୍ଥାପତ୍ୟ ଡିଜାଇନର ଆବଶ୍ୟକ ଅଟ୍ଟାଳିକା ଅଛି। ତ 1753 ମସିହାରେ ଫରାସୀ କମାଣ୍ଡର ମାନସ୍ତି ବୈଜି ଗଞ୍ଜାମ ଉପରେ ନିୟନ୍ତ୍ରଣ କରି ଏହି ଦୁର୍ଗର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ 1775 ମସିହାରେ ଇଂରେଜମାନେ ଫରାସୀମାନଙ୍କୁ ପରାସ୍ତ କରି ପୋତାଗଡ଼କୁ ତାଙ୍କ ଅଧୀନରେ ନେଇଥିଲେ। ତ ତାପରେ 1768 ମସିହାରେ ବ୍ରିଟିଶ ରେସିଡେନ୍ସ ଏଡୱାର୍ଡ କଷ୍ଟଫୋର୍ଡ ଏହି ଦୁର୍ଗ ଚାରିପାଖ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ପୋତାଗଡ଼ ଦୁର୍ଗ ଗଞ୍ଜାମର ପ୍ରଥମ କଲେକ୍ଟରେଟ୍ ଭାବେ କାର୍ଯ୍ୟ କରୁଥିଲେ। ଏହାଦ୍ୱାରା ଆକୃତିର ଦୁର୍ଗକୁ ଏହି ଗଭୀର ଜଳବାଧା ଘେରି ରହୁଥିଲା। ଏହି ପୋତାଗଡ଼ର ଚାରିପାଖେ ପୁରା ପାଣି ଘେରି ହେଇ ରହୁଥିଲା। ଏହି ଦୁର୍ଗର ରାମ୍ପ ପ୍ରାୟ 15 ଫୁଟ ଉଚ୍ଚ ଆଉ 92 ମିଟର ଲମ୍ବା ଆଉ 19 ମିଟର ଉଚ୍ଚ ବିଶିଷ୍ଟ। ବାସ୍, ଦୁର୍ଗର କିଛି ଏତିକି ହିଁ ମୁଁ ସଞ୍ଚୟ କରିଥିଲି, ଯାହା ଆପଣଙ୍କୁ ମୁଁ ଡିଟେଲଟା କହିଲି। ତ ଏତିକି ହିଁ ଥିଲା ଏଇ ଦୁର୍ଗ ବିଷୟରେ। ତ ଏଇ ଦୁର୍ଗକୁ ବିଭିନ୍ନ ସମୟରେ କିଛି କିଛି ପୁନର୍ନିର୍ମାଣ ହେଇଥାଉଛି, କାହିଁକିନା ଏବେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଆପଣ ଫ୍ରଣ୍ଟରେ ତ ଦେଖିଥିଲେ।
ଏ ଯାର କ'ଣ ନା
ତ ଏବେ ବି ଏଇଠିକି ସବୁ କିଛି କିଛି ନୂଆ ନୂଆ କାର୍ଯ୍ୟ ଆରମ୍ଭ ଚାଲିଛି।
ଦେଖିପାରୁଥିବେ, ଏ ସବୁ ପୁରୁଣା କାଳିଆ ପଥର
ତାପରେ ଏଇଟା ଦେଖିପାରୁଥିବେ, ପୁରା ପୁରୁଣା ଯାହାକି ବନା ହେଇଛି, ଆପଣ ଦେଖିପାରୁଥିବେ।
ମରାମତି କାମ ହେଇଛି। ଅନ୍ଧାର ପୁରା ନାଇଁ ରେ।
ଏ ଭିତରୁ ଆପଣ ଯଦି ଯିବେ ତ ଟୋଟାଲ ଲାଇଟ୍ ଆଲୁଅ ହିଁ ନାହିଁ।
କଣ କହୁଛ?
ଆପଣ ଯଦି ଲାଇଟ୍ ବି ୟୁଜ୍ କରିବେ ନା, ପୁରା ବହୁତ ଅନ୍ଧାର, ଏମିତି ଅନ୍ଧାର କି ଆପଣ ଯାଇ ହେବନି, ଡର ଲାଗିବ। ଦେଖନ୍ତୁ, ମୋବାଇଲ ଟର୍ଚ୍ଚ ପକାଉଛି କିନ୍ତୁ କିଛି ଜଣା ହିଁ ପଡ଼ୁନି।
ଅନ୍ଧାର ପୁରା ନାଇଁ।
ତ ସେଥିପାଇଁ ସେ ଭିତରୁ ଆମେ ଯାଉନୁ, କିଛି କିଛି ବି ଥାଇପାରେ, ତ ସେଥିପାଇଁ ରିସ୍କ ନେଇକି ସେ ଭିତରକୁ ଯିବାଟା ଭୁଲ। ତ ସେଥିପାଇଁ ବାହାର ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇଦେଲି। ତାପରେ ଏଠି ଏଠି ଗୋଟେ ନଳକୂପ ଅଛି।
ଏ ପାଣି ଆଉଛି ରେ ଏଟାରେ।
ତାପରେ ଏଠି କ'ଣ ନା, ଏପଟୁ ଆପଣ ଯଦି ଯିବେ ତ ଆଗକୁ ଅଛି ଆପଣ ନଦୀଟା ଦୃଶ୍ୟ।
କୁଆଡ଼େ? ନଦୀ କି? ନଦୀ କି?
ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ନଦୀଟା। ତ ଦେଖିପାରୁଥିବେ, ବହୁତ ପୁରୁଣାର ଇଟା ଯାଏ ଯା ପୁରୁଣା। ଦେଖନ୍ତୁ, ବାହାରୁ ଆସିଲା ପରେ ଏ ସାମ୍ନାରେ ଯେଉଁ ଦୃଶ୍ୟ, ଏଇଟା ହେଉଛି ଋଷିକୁଲ୍ୟା ନଦୀ। ତ ଏବେ ପାଣି କମ୍ ଅଛି, ତ ସେଥିପାଇଁ ଏବେ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ କହିଲି ଆପଣଙ୍କୁ। ଏଠି ସାଇଡ଼୍ରେ ପୁରା ପାଚେରୀ ଘେରା ହୋଇ ଚାଲିଛି। ତ ଯେତେବେଳେ ପାଣି ଆସିବ, ଏ ପୁରା ଭରି ଯାଉଛି, ତ ସେଇ ସମୟରେ ସେଥିପାଇଁ ଏବେ କାମ ଚାଲିଛି। ତ ଚାଲନ୍ତୁ, ଆହୁରି ଆଗରୁ ଆଉ କିଛି କିଛି ଅଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ବି କିଛି ତାଙ୍କର ସେଇ ସମୟରେ କିଛି ଘୋଡ଼ା କି କିଛି ରଖୁଥିବେ। ଦେଖନ୍ତୁ, ଫ୍ରଣ୍ଟରେ ଯେଉଁ ଦିଶୁଛି, ଏଇଟା ହେଉଛି ନଦୀଟା, ଆମର ଋଷିକୁଲ୍ୟା ନଦୀ। ଆଉ ଏଠି ଦେଖନ୍ତୁ, ଏଇଟା ବହୁତ ଡେଞ୍ଜର ଏରିଆଟା। ଏପଟ ସାଇଡ଼୍ କିଏ ବି ଯାଇନାହାନ୍ତି ଆଜି ଯାଏଁ। ତ ଏଠି ଆପଣ ଯଦି ଆସୁଛନ୍ତି ବି, ଏଠି ଭୁଲ ସୁଦ୍ଧା କେବେ ବି ଯିବେନି ସେଠିକି। ଆଉ ଏଇଟା ଦେଖନ୍ତୁ ଆପଣ, ଋଷିକୁଲ୍ୟା ନଦୀର ପୁରା ଏଇଟା ମୁହାଣଟା ସେ ଆଗ ଆଡ଼େ ଅଛି। ତ ଦେଖନ୍ତୁ, ବହୁତ ପାଣି ଅଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରି, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ତ ଚାଲନ୍ତୁ ମିଳିବା କିଛି ନୂଆ ଟପିକ୍ରେ, ନୂଆ କିଛି ଐତିହାସିକ ଜାଗାକୁ ନେଇକି ଆପଣଙ୍କୁ ମୁଁ ଦେଖେଇବି।